ଲାଜ ଲାଗୁନି, ମନ ଦୁଃଖ ହେଉନି, ସେମିତି ନୁହଁ, କିନ୍ତୁ ହଁ ଟିକେ ଡର ଲାଗୁଛି, କାହିଁକିନା ଗୋଟେ ନୂଆ ପରିବାରକୁ ଯିବି, ଛୋଟରୁ ବଡ଼ ହେଇଛି ଯେଉଁମାନଙ୍କ ସାଙ୍ଗରେ, ସେମାନଙ୍କୁ ଛାଡ଼ିକି ଯିବି। ଗୋଟେ ଡର, ଟିକେ ଦୁଃଖ ଆଉ ଟିକେ ଖୁସି ବି କି ତାଙ୍କ ସହିତ ରହିବାକୁ ଯାଉଛି ଯାହାକୁ ମନେ ମନେ ପସନ୍ଦ କରିଥିଲି। ତ ଗୋଟେ ମିକ୍ସ ଫିଲିଂ ଅଛି।
ଆଚ୍ଛା, କିଏ କହିବ ଆଜି ତମ ବାହାଘର, କେତେ ଖୁସି ଅଛ?
ଆଉ ସମସ୍ତଙ୍କୁ ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ଆଜି ଅର୍ଚ୍ଚନାର ବାହାଘର, ଅର୍ଚ୍ଚନା ସେଥିପାଇଁ ବହୁତ ଖୁସି ଅଛି, ଯେହେତୁ ବହୁତ ସମୟ ହେଲା ତା ବାହାଘର ହେଇପାରୁନଥିଲା, ଭାଙ୍ଗି ଯାଉଥିଲା, ଫାଇନାଲି ହେଉଛି। ଆଉ ଯାହା ସହିତ ହେଉଛି ସିଏ ବି ତା ମନର ମଣିଷ, ତ ଅର୍ଚ୍ଚନା ବହୁତ ଖୁସି।
ଆଜି ଏ ଯୋଉ ଭଲ ପାଇକି ବାହାରିଲେ, ଏପର୍ଯ୍ୟନ୍ତ ଘରେ ଜାଣିନାହାନ୍ତି ନା ଜାଣିଛନ୍ତି?
ନାଇଁ, ଭଲ ପାଇବାଟା ସେମିତି କହିବା ପାଇଁ ଗଲେ କେହି ଜାଣିନାହାନ୍ତି, କାହିଁକିନା ଏଇଟା ମନ ଭିତରେ ଥିଲା। କିନ୍ତୁ ଅର୍ଚ୍ଚନା ଏତେ ଭଲ, ତା ପରିବାର ହେଉଛି ତା ଭଲ ପାଇବାଠୁ ଉପରେ, ତେଣୁକରି ସେ ତା ଭଲ ପାଇବାକୁ ତା ପରିବାର ପାଇଁ ଛାଡ଼ିବାକୁ ବି ରେଡ଼ି ଥିଲା। ସେଇଥିପାଇଁ କି ବାପା ମାଆଙ୍କୁ ବି ଠିକ୍ ଲାଗିଲା କି ସେ ପୁଅକୁ ବାହା ହେବାଟା ଉଚିତ, ଭଗବାନଙ୍କୁ ବି ସେ ଠିକ୍ ଲାଗିଲେ, ତେଣୁକରି ବାହାଘରଟି ହେଉଛି।
ଆଚ୍ଛା, ନିଜର ମନର ସାଥୀ ଆପଣଙ୍କୁ ସତରେ ଭଲ ପାଆନ୍ତି ନା ଏମିତି ମିଛରେ ମାନେ ଦେଖେଇ ହୁଅନ୍ତି ଖାଲି?
ଦେବ ତ ସତରେ ଅର୍ଚ୍ଚନାଙ୍କୁ ବହୁତ ଭଲ ପାଆନ୍ତି, କାହିଁକି ନା ଆପଣମାନେ ଯେଉଁମାନେ ଶୋ ଦେଖୁଥିବେ ସେମାନେ ଜାଣିଥିବେ କି ଅର୍ଚ୍ଚନାଙ୍କ ପାଇଁ ସେ କେତେ କ'ଣ କରୁଛନ୍ତି। ଆଉ ତା ସାଙ୍ଗରେ ଅର୍ଚ୍ଚନା ବାହାଘର ଦିନ ଖାଉନାହାନ୍ତି ବୋଲି ସିଏ ବି ଖାଉନାହାନ୍ତି ତାଙ୍କ ବାପା କହିଲା ପରେ ବି। ତେଣୁକରି ଅର୍ଚ୍ଚନାଙ୍କୁ ଦେବ ତ ବହୁତ ଭଲ ପାଉଛନ୍ତି।
ଆଚ୍ଛା, ଏଇ ଯୋଉ ହାର ପକେଇଛନ୍ତି, ଏଇ କି ଟୋଟାଲ ଏଇ ହାରର ଦାମ କେତେ ହେଇଥିବ?
ଦେଖନ୍ତୁ, ଅର୍ଚ୍ଚନା କେବେ କେଉଁ କଥାରେ ମୁଣ୍ଡ ପୁରାଏନି, ତେଣୁକରି ମୁଁ କିଛି କେଉଁଠି ମୁଣ୍ଡ ପୁରେଇନି। ସବୁ କିଛି ମୋ ବାପା, ମୋ ଭାଇ, ମୋ ଭାଉଜ, ମୋ ମା, ଏମାନେ ସମସ୍ତେ ମିଶିକି କିଣାକିଣି କରିଛନ୍ତି। ମୁଁ ଖାଲି ଏତିକି ଜାଣିଛି କି ଯେତିକି ସୁନା ହେଉଛି ମୋ ବାପା ମାଆଙ୍କ ଆଉ ମୋ ଭାଇ ଭାଉଜଙ୍କ ଆଶୀର୍ବାଦ ମୋ ପାଇଁ, ତାଙ୍କ ଭଲ ପାଇବା ମୋ ପାଇଁ, ଯେଉଁଟାକୁ ମୁଁ ସାଉଁଟିକି ନିଜ ଶାଶୁଘରକୁ ନେଇକି ଯାଉଛି।
ସତ କହିଦେଲେ କ'ଣ ଇଡି ସିବିଆଇ ରେଡ୍ କରିଦେଉଛନ୍ତି ନା କଣ?
ନାଇଁ, ସତଟା ତ ମୁଁ ନିଜେ ବି ଜାଣିନି, ମୁଁ ଆପଣଙ୍କୁ କେମିତି କହିବି? ଆଗ ନିଜେ ପତା କରିକି ଆସେ ତାହେଲେ ବୋଉକୁ ପଚାରିକି।
ଓକେ, ଦେବଙ୍କ ପାଇଁ, ଦେବକୁ ଆଜି ବେଦୀରେ କ'ଣ କହିବେ?
ମୁଁ କିଛି କହିବିନି, ମୁଁ କ'ଣ ହିଁ କହିପାରିବି? ଆଉ ଯାହା କଥା ହେବା ଆମେ ଦେବଙ୍କ ସହିତ ବାହାଘର ପରେ କଥା ହେବି।
ଓକେ, ମାନେ ଆଜି କ'ଣ ଲାଜ ଲାଗୁଛି ନା ନାଇଁ, ମନ ଦୁଃଖ ହେଉଛି ନା ମନ ଖୁସି ଅଛି?
ନାଇଁ, ଲାଜ ଲାଗୁନି, ମନ ଦୁଃଖ ହେଉନି, ସେମିତି ନୁହଁ, କିନ୍ତୁ ହଁ ଟିକେ ଡର ଲାଗୁଛି, କାହିଁକିନା ଗୋଟେ ନୂଆ ପରିବାରକୁ ଯିବି, ଛୋଟରୁ ବଡ଼ ହେଇଛି ଯେଉଁମାନଙ୍କ ସାଙ୍ଗରେ, ସେମାନଙ୍କୁ ଛାଡ଼ିକି ଯିବି। ଗୋଟେ ଡର, ଟିକେ ଦୁଃଖ ଆଉ ଟିକେ ଖୁସି ବି କି ତାଙ୍କ ସହିତ ରହିବାକୁ ଯାଉଛି ଯାହାକୁ ମନେ ମନେ ପସନ୍ଦ କରିଥିଲି। ତ ଗୋଟେ ମିକ୍ସ ଫିଲିଂ ଅଛି।
ଆଚ୍ଛା, କିଏ ଆଜି ଆପଣଙ୍କୁ ସଜବାଜ କରିଛି?
ସଜବାଜ ମୋ ସାଙ୍ଗ କରିଛି, ନନ୍ଦିନୀ।
ନନ୍ଦିନୀ କରିଛି ଏକୁଟିଆ ନାଇଁ କି? ହଉ, ଆପଣଙ୍କର ଦିଟା ଭଉଣୀ ଅଛନ୍ତି ନାଇଁ କି?
ହୁଁ।
ଦି ଭଉଣୀଙ୍କ ଭିତରୁ ଆପଣଙ୍କ ଫେଭରେଟ୍ କିଏ ମାନେ?
ସେମିତି ଫେଭରେଟ୍ କେହି ବି ନାହାନ୍ତି, ଦୁଇ ଜଣ ଯାକ ମୋ ପାଇଁକି ସେତିକି ପ୍ରିସିୟସ୍, କାହିଁକିନା ଦୁଇ ଜଣଙ୍କୁ ମୁଁ ବହୁତ ଭଲ ପାଏ। ଦୁଇ ଜଣଙ୍କୁ ସାନ ଭଉଣୀ ନୁହଁ, ସାନ ଝିଅ ଭଳିଆ ଦେଖି ଆସିଛି। ଦୁଇ ଜଣଙ୍କୁ ଭୁଲ ଠିକ୍ରେ ବି ଶାସନ କରିଛି, ତେଣୁକରି ଦୁଇ ଜଣ ମୋ ପାଇଁ ବହୁତ ମୂଲ୍ୟବାନ।
ଆଚ୍ଛା, ଏମିତି ବାହା ହେବାଟା ଭଲ ଲାଗୁଛି ନା ନାଇଁ ଲୁଚିକି ଭାଗିକି ବାହା ହେଇଛ?
ନାଇଁ, ଜମାରୁ ବି ନୁହଁ। ଭାଗିସ୍ ତ କେବେ ବି ମୁଁ ତ କାହାକୁ ବି ସଜେସନ୍ ଦେବିନି କି ଭାଗିକି ପଳାନ୍ତୁ ବୋଲିକି। ତେଣୁ କରିକି ବାପା ମାଆଙ୍କ ଆଶୀର୍ବାଦ ନେଇକି ବାହା ହୁଅନ୍ତୁ, କାହିଁକିନା ବେଳେବେଳେ ଆମ ଡାକଟା ଭଗବାନ ନ ଶୁଣିଲେ ବି ବାପା ମାଆଙ୍କ ଆଶୀର୍ବାଦ ଥିଲେ ଆପଣଙ୍କ ଡାକଟା କବୁଲ ହେଇଯାଏ। ତେଣୁ କରିକି ଭଗବାନଙ୍କ ଆଶୀର୍ବାଦ ଭାବିକି, ବାପା ମାଆଙ୍କ ଆଶୀର୍ବାଦକୁ ଭଗବାନଙ୍କ ଆଶୀର୍ବାଦ ଭାବିକି ତାଙ୍କ ଇଚ୍ଛାରେ ବାହା ହୁଅନ୍ତୁ।
Thank you.